ଏବେ ସେ ପ୍ରତ୍ୟେକ ଥାନାକୁ ପାର୍ଟି ଅଫିସ କରିଛନ୍ତି, ସୁଶାସନ ଦେଉଛନ୍ତି ପରା। ସିଏ ଏଭଳି ପ୍ରତିଶୋଧ ନେଉଛନ୍ତି ଯେ ଯିଏ ତାଙ୍କୁ ଭୋଟ ଦେଇନା ତାଙ୍କ ଉପରେ ଆକ୍ରମଣ ହେବ, ତାଙ୍କ ଝିଅ ବୋହୂଙ୍କର ଇଜ୍ଜତ ମତ ଯିବ। ଏଇଭଳି କାର୍ଯ୍ୟ କରିକି ଆପଣ ଦେଖୁନାହାନ୍ତି 5 ମାସ ଭିତରେ କିଭଳି ଭାବରେ ସେ ଗଣଦୁଷ୍କର୍ମ କେତେ ହେଇଛି, ନାବାଳିକାଙ୍କ ଉପରେ, ହରିଜନ ପିଲାଙ୍କ ଉପରେ, ଆଦିବାସୀ ଉପରେ କେତେ ଆକ୍ରମଣ ହେଇଛି। ଏବେ ସେ ପ୍ରତ୍ୟେକ ଥାନାକୁ ପାର୍ଟି ଅଫିସ କରିଛନ୍ତି, ତାଙ୍କର ସାଧାରଣ କର୍ମୀଟି ଆସିକି ଯାହା ଧମକାଇ ଦେଉଛି, ପୋଲିସ ସେଇ ବାଟରେ ଯାଉଛନ୍ତି। ପୋଲିସ ଏବେ ସୁଶାସନ ଦେବାରେ, ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଦାଦନ ବନ୍ଦ କରୁନାହାନ୍ତି। ଏବେ କହିଥିଲେ ଦାଦନ ବନ୍ଦ କରିବା ପାଇଁ, ବର୍ତ୍ତମାନ ଦାଦନ କ'ଣ ବନ୍ଦ କରିଛନ୍ତି? କ'ଣ ଦାଦନ ମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି? ଏବେ ତ ଧାନ କଟା ସରିଲା, ଲୋକ ଦାଦନକୁ ବାହାରିଲେଣି। ଇଏ କ'ଣ କରିଛନ୍ତି ବ୍ୟବସ୍ଥା? ଏବେ ତ ଦାଦନ ପାଇଁ କୌଣସି ବ୍ୟବସ୍ଥା ଶ୍ରମିକମାନଙ୍କ ପାଇଁ କରୁନାହାନ୍ତି। 5 ମାସର ସରକାର ଦାଦନ ବନ୍ଦ କରିବା ପାଇଁ କି ବ୍ୟବସ୍ଥା କରୁଛନ୍ତି?